କଣ୍ଠର ଯାଦୁରେ ମତୁଆଲା ଶ୍ରୋତା। ଭଜନରୁ ନେଇ ବିଭିନ୍ନ ପ୍ରକାରର ଗୀତରେ ପାରଙ୍ଗମ ଦୁଇ ଭଉଣୀ। ଲଗାତାର ଭାବରେ ଶ୍ଲୋକ ଆବୃତ୍ତି ସହିତ ଦେଶାତ୍ମବୋଧକ ଗୀତ ପର୍ଯ୍ୟନ୍ତ ନିଜ ସୁଲଳିତ କଣ୍ଠରେ ଗୀତ ଗାଇ ଚର୍ଚ୍ଚାରେ ରହିଛନ୍ତି। ଆଉ ଦୁଇ ଜଣ ଭଉଣୀଙ୍କର ଏ ଯୁଗଳବନ୍ଦୀକୁ ଲୋକମାନେ କାଫି ପସନ୍ଦ କରିଛନ୍ତି।
ଦୁଇ ଭଉଣୀଙ୍କର ଯୁଗଳବନ୍ଦୀ, ସଙ୍ଗୀତର ଯାଦୁରେ ମତୁଆଲା ଦର୍ଶକ। ଦୁଇ ଭଉଣୀଙ୍କର କଣ୍ଠସ୍ୱରରେ ଭଜନରୁ ନେଇ ଦେଶଭକ୍ତି ସଙ୍ଗୀତରେ ଶ୍ରୋତା ମନ୍ତ୍ରମୁଗ୍ଧ। ଏ ହେଉଛନ୍ତି ଜୟପୁର ସହରର ଯମଜ ଭଉଣୀ ଆରାଧନା ଓ ଉପାସନା। ନିଜର କଣ୍ଠର ଯାଦୁରେ ଦର୍ଶକଙ୍କ ମନକୁ ବେଶ୍ ବାନ୍ଧି ରଖିପାରିଛନ୍ତି। କେବଳ ଭଜନ ଶ୍ଲୋକ ନୁହେଁ, ସମସ୍ତ ପ୍ରକାରର ସଙ୍ଗୀତରେ ରହିଛି ତାଙ୍କର ଦକ୍ଷତା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ବେଳରୁ ଗୀତ ଗାଇ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି ଆରାଧନା ଓ ଉପାସନା।
ଘରେ ମାମା ଶିଖାଉଛନ୍ତି, ସ୍କୁଲରେ ଗୁରୁଜୀ ଶିଖାଉଛନ୍ତି, ମୋବାଇଲ ଟିଭିରେ ଦେଖି ଶିଖୁଛି ଭଜନ ଆଉ ଦେଶାତ୍ମବୋଧ ଗୀତ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ଦୁଇ ଭଉଣୀ ଏକାଠି ଗୀତ ବୋଲୁଥିବା ବେଳେ ପିଲାଟି ବେଳରୁ ଗୀତ ଗାଇବା ଅଭ୍ୟାସ ଜାରି ରଖିଛନ୍ତି। ଏଥିରେ ତାଙ୍କର ପରିବାରର ସମ୍ପୂର୍ଣ୍ଣ ସହଯୋଗ ରହିଛି। ତା ସହ ବିଦ୍ୟାଳୟରେ ମଧ୍ୟ ସେମାନଙ୍କୁ ସଙ୍ଗୀତ ନେଇ ଶିକ୍ଷା ମିଳିପାରୁଛି, ଯାହାକି ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ।
ନିଶ୍ଚିତ ରୂପରେ ତାଙ୍କର ମୁଁ ଭବିଷ୍ୟତ ଉଜ୍ଜଳ ଦେଖୁଛି। ଭଗବାନଙ୍କର ଆଶୀର୍ବାଦ ରହୁ, ସେମାନେ ଭଲ ଗୀତ ଗାଆନ୍ତୁ। ଏବେ ତ ସେମିତି କିଛି ତାଲିମ ସେମାନେ ନେଇନାହାନ୍ତି। ଭବିଷ୍ୟତରେ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଇବି ଆଉ ସେମାନଙ୍କୁ ଗାଇବାର ସୁଯୋଗ ଦେବି। ସେମାନେ ଆପେ ଆପେ ଶିଖିଛନ୍ତି, ଆମେ ଟିକେ ଟିକେ ଗାଇଡ଼ ଦେଉଛୁ। ତାଙ୍କ ସ୍କୁଲରେ ବି ଗୁରୁଜୀ ଗୁରୁମା ଟିକେ ଗାଇଡ଼ ଦେଉଛନ୍ତି। ମୋବାଇଲ ଦେଖିକି, ଟିଭି ଦେଖିକି ନିଜେ ନିଜେ ସେମାନେ ଶିଖି ଦେଉଛନ୍ତି।
ବହୁତ ଖୁସି ଲାଗୁଛି। ସେମାନେ ଅଳ୍ପ ଅଳ୍ପ ଫାଷ୍ଟ ଗାଉଥିଲେ, ତାପରେ ସ୍କୁଲର ତାଙ୍କର ଯେତେବେଳେ ଗୁରୁମା ଗୁରୁଜୀ ବିଭିନ୍ନ ପ୍ରକାର ଫଙ୍କସନ୍ରେ ଗାଇବା ପାଇଁ ଉତ୍ସାହିତ କଲେ, ଆମେ ଜାଣିଲୁ ଯେ ସେମାନେ କେତେ ଆଗ୍ରହୀ। ତ ସେଥିପାଇଁ ଆମେ ଟିକେ ଅଧିକ ଧ୍ୟାନ ଦେଲୁ ଆଉ ସେମାନେ ନିଜ ଇଚ୍ଛାରେ ହିଁ ସବୁଯାକ କରୁଛନ୍ତି। ଭଜନ ଗାଆନ୍ତି, ଗୀତ ଗାଆନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା ବୋଲନ୍ତି।
ଦୁଇ ଭଉଣୀଙ୍କ ମୁହଁରେ ସୁନ୍ଦର ସୁଲଳିତ କଣ୍ଠରେ ଗୀତ ଶୁଣିବାକୁ ଶ୍ରୋତା ବେଶ୍ ପସନ୍ଦ କରୁଛନ୍ତି। ତେବେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଯିବା ପୂର୍ବରୁ ଏମାନଙ୍କୁ କିଛି ସହଯୋଗ କରାଯାଇପାରିଲେ ଏମାନେ ଆଗକୁ ବଢ଼ିପାରିବେ। ଜୟପୁର ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।